ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ମୁଁ ଭାବୁଛି ଆପଣଙ୍କ ପ୍ରିପାରେସନ୍ ପୁରା ଜୋରସୋର ଜବରଦସ୍ତ ଭାବରେ ଚାଲିଥିବ। ଆଜି ଆମେ ଆଉ ଗୋଟେ ବଢ଼ିଆ ଟପିକ୍ ଡିସ୍କସନ୍ କରିବା, କର୍ଡାଟା ଶ୍ରେଣୀର ଶ୍ରେଣୀ ଭାଗ। ଆପଣମାନେ ନିଶ୍ଚୟ ଜାଣିଥିବେ କର୍ଡାଟା ଶ୍ରେଣୀର ଶ୍ରେଣୀ ଭାଗ କାହା ଅନୁସାରେ କରାଯାଇଛି, ଯେଉଁମାନଙ୍କର ମେରୁଦଣ୍ଡ ପ୍ରାଣୀ। ଓକେ, ମେରୁଦଣ୍ଡ ପ୍ରାଣୀମାନଙ୍କୁ ସମସ୍ତଙ୍କୁ ଆମେ କର୍ଡାଟା ଶ୍ରେଣୀରେ ରଖିଥାଉଛେ। ଓକେ, ସେମାନଙ୍କୁ ଆମେ ପାଞ୍ଚ ଧାରା ବିଭକ୍ତ କରୁଛେ। ତା ଟ୍ରିକ୍ଟା ମୁଁ ଆପଣଙ୍କୁ କହିଥିଲି, ପରମ, ପାଇସେସ୍, ଆମ୍ଫିବିଆ, ରେପ୍ଟେଲିଆ, ଏଭସ୍, ମାମାଲିଆ। ତା ଟ୍ରିକ୍ଟା ହେଉଛି ପରମ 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 ସୁନ୍ଦରୀ, ଗୋଟେ ଗୀତଟା ବାହାରିଛି ନା? Okay, Pisces, Aves, Mammalia, sorry, Pisces, Aves, Reptilia, Aves, Mammalia। ଏହିପରି ଭାବରେ କର୍ଡାଟା ଶ୍ରେଣୀକୁ ପାଞ୍ଚ ଭାବରେ ବିଭକ୍ତ କରାଯାଇଛି। ଆଜିର ଟପିକ୍ ହେଉଛି classification of Chordata phylum. Okay, ଦେଖନ୍ତୁ, ମୁଁ ଏକା ଲେଖିଦେଇଛି। ଏକାନ ଯେତିକି ଆସିବେ ସବୁ ପାଇସେସ୍ ବିଷୟରେ, ଆମ୍ଫିବିଆନ୍, ରେପ୍ଟାଇଲ୍ସ ବିଷୟରେ ଆସିବେ। ଏକାନ ସବୁ ହେଉଛନ୍ତି ଏଭସ୍, ଏମାନେ ସମସ୍ତେ ହେଉଛନ୍ତି ଆମର ମାମାଲିସର କ୍ୟାରେକ୍ଟରିଷ୍ଟିକ୍ସ। ଓକେ, ଦେଖ, ତାଙ୍କର ଏକ୍ଜାମ୍ପଲ୍ କ'ଣ କ'ଣ ଅଛି ପଢ଼ିଦେବା। ପ୍ରଥମେ ଏକ୍ଜାମ୍ପଲ୍ ପଢ଼ିଦେବା। ପାଇସେସ୍ର ଏକ୍ଜାମ୍ପଲ୍ ସବୁ କ'ଣ ଆସିବ? ଫିସ୍। ଓକେ, ପାଇସେସ୍ରେ କେଉଁମାନେ ଆସିବେ? ସବୁ ମାଛ, ଯେଉଁମାନେ ଜଳରେ ରୁହନ୍ତି। ଓକେ, ଆଉ କ'ଣ? ସବୁ ଜଳରେ ଯେଉଁମାନେ ରହୁଛନ୍ତି ସମସ୍ତେ ପାଇସେସ୍ ଯିବେନି। କେତେଜଣ ଅଛନ୍ତି ମାମାଲ୍ସରେ ପଳାଉଛନ୍ତି, କେତେଜଣ ରେପ୍ଟିଲାଲ୍ସରେ ପଳାଉଛନ୍ତି, କେତେଜଣ ଏଭସ୍, କେତେଜଣ ଆମ୍ଫିବିଆନରେ ମଧ୍ୟ ଯାଉଛନ୍ତି। ମାଛ ଜାତୀୟ ଯେତିକି ଜୀବ ଅଛନ୍ତି ତାଙ୍କ ସମସ୍ତେ ଆମର ପାଇସେସ୍ରେ ଯିବେ। ଓକେ, ଏବେ ଦେଖିବା ଆମ୍ଫିବିଆନ୍। ଆମ୍ଫିବିଆନରେ କେଉଁମାନେ ଆସିବେ? ଫ୍ରଗ୍, ତୋଡ଼ା, ଆଙ୍କ ସମସ୍ତେ ହେଉଛନ୍ତି, ସାଲମେଣ୍ଡର, ବେଙ୍ଗ, ଆଙ୍କ ସମସ୍ତେ ହେଉଛନ୍ତି ଆମର ଆମ୍ଫିବିଆନରେ ଆସନ୍ତି। ଓକେ, ଏବେ ଦେଖିବା ରେପ୍ଟାଇଲ୍। ରେପ୍ଟେଲିଆରେ କେଉଁମାନେ ଆସିବେ? ଲିଜାର୍ଡ଼, ଆଉ କିଏ? ଚାମିଲିୟନ୍। ଓକେ, ସାପ। ସାପ ମାନେ ରେପ୍ଟାଇଲ୍ ମିନ୍ସ ଯେ ମାନେ ଗୁରୁଣ୍ଡି ଗୁରୁଣ୍ଡି ଯେଉଁମାନେ ଚାଲନ୍ତି। ରେପ୍ଟାଇଲ୍ ଯେଉଁମାନେ ଗୁରୁଣ୍ଡି ଗୁରୁଣ୍ଡି ହେଇକରି ଚାଲିଥାନ୍ତି, ସେମାନେ ସବୁ ଆସିବେ ଆମର ରେପ୍ଟେଲିଆରେ। ଓକେ, ଏବେ ଦେଖିବା ଏଭସ୍। ଏଭସ୍ରେ ସବୁ ବାର୍ଡ଼ସ୍ ଆସିବେ, ପକ୍ଷୀମାନେ। ସବୁ ପକ୍ଷୀମାନେ ଆମର ଏଭସ୍ରେ ଆସନ୍ତି। ଏବେ ଦେଖିବା ମାମାଲିଆରେ କେଉଁମାନେ ଆସନ୍ତି। ମାମାଲିଆରେ ଆପଣମାନେ ନିଶ୍ଚୟ ଜାଣନ୍ତି ଆମର human, cat, elephant, dog, cow, ଯେତିକି ବି ଆମର ଯେଉଁ ମାମାଲ୍ସ, ଯେଉଁମାନେ ଛୁଆ ଜନ୍ମ କରିପାରନ୍ତି ଡାଇରେକ୍ଟ, ହେଲା, ପିଲା ଜନ୍ମ କରନ୍ତି, ଛୁଆ ଯେଉଁମାନେ ଜନ୍ମ କରନ୍ତି, ସେମାନେ ସବୁ ଆମର ମାମାଲିଆରେ ଆସନ୍ତି। ଏବେ ଦେଖିବା ତୁମର ରେସ୍ପିରେଟରୀ ଅର୍ଗାନ୍ କ'ଣ ରହୁଛି। ପାଇସିସ୍ ମାନଙ୍କର ରେସ୍ପିରେଟରୀ ଅର୍ଗାନ୍ ହେଉଛି ଗିଲ୍। ସେମାନଙ୍କର ଗାଲି ସାହାଯ୍ୟରେ କ'ଣ କରନ୍ତି? ଶ୍ୱାସକ୍ରିୟା କରିଥାନ୍ତି। ଆଉ ରହିଲା ଆମ୍ଫିବିଆନ୍ ମାନେ ଗାଲି ସାହାଯ୍ୟରେ, ଲଙ୍ଗସ୍ ସାହାଯ୍ୟରେ, ଆଉ କେତେଟା ଆମ୍ଫିବିଆନ୍ ଅଛନ୍ତି ଆମର ସ୍କିନ୍ ସାହାଯ୍ୟରେ ମଧ୍ୟ କ'ଣ କରନ୍ତି? ଶ୍ୱାସକ୍ରିୟା କରିଥାଉଛନ୍ତି। ରେପ୍ଟେଲିଆ ଲଙ୍ଗସ୍ ସାହାଯ୍ୟରେ, ସାପମାନେ ଯେଉଁ ଆସୁଛେ ତାଙ୍କୁ ସବୁ ଲଙ୍ଗସ୍, ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି। ଏଭସ୍ ଲଙ୍ଗସ୍, ସେମାନେ ମଧ୍ୟ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। ଏବେ ସେ ମାମାଲିଆ। ମାମାଲିଆ ଆମେ ସମସ୍ତେ କାହା ସାହାଯ୍ୟରେ? ନାକ ସାହାଯ୍ୟରେ ନେଉଛେ, କିନ୍ତୁ ଶ୍ୱାସକ୍ରିୟା ଆମର ହେଉଛି କାହା ସାହାଯ୍ୟରେ? ଲଙ୍ଗସ୍, ଆମର ଫୁସଫୁସ ସାହାଯ୍ୟରେ। ବୁଝିପାରିଲା? ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଆମର ବ୍ଲଡ଼ ଟାଇପ୍। ବ୍ଲଡ଼ ଟାଇପ୍ ବୋଲେ କ'ଣ? କେଉଁମାନେ କୋଲ୍ଡ ବ୍ଲଡେଡ଼ ଆଉ କେଉଁମାନେ ୱାର୍ମ ବ୍ଲଡେଡ଼। କୋଲ୍ଡ ବ୍ଲଡେଡ଼ ମାନେ ଯେଉଁମାନେ ବାହାର ଟେମ୍ପରେଚର ଅନୁସାରେ ନିଜର ଟେମ୍ପରେଚରକୁ ଚେଞ୍ଜ କରିପାରିବେ ନାହିଁ, ସେମାନେ ଅଛନ୍ତି କୋଲ୍ଡ ବ୍ଲଡେଡ଼। ଓକେ, ସେମାନେ ଯେଉଁମାନେ କରିପାରିବେ ନାହିଁ ସେମାନେ କୋଲ୍ଡ ବ୍ଲଡେଡ଼। ଯେଉଁମାନେ ବାହାର ଟେମ୍ପରେଚର ଅନୁସାରେ ନିଜର ଟେମ୍ପରେଚର ଟିକେ ମେଣ୍ଟେନ୍ କରି ରଖିପାରିବେ, ସେମାନେ ହେଉଛନ୍ତି ଆମର ୱାର୍ମ ବ୍ଲଡେଡ଼। ଓକେ, କୋଲ୍ଡ ବ୍ଲଡେଡ଼ କେଉଁମାନେ ଆସିବେ? ପ୍ରଥମ ପାଇସେସ୍ ଆମର ହେଉଛି ଗୋଟେ cold blooded animal. Amphibian ମଧ୍ୟ କୋଲ୍ଡ ବ୍ଲଡେଡ଼ ଆନିମଲ୍। ରେପ୍ଟିଲିଆ ହେଉଛି ମଧ୍ୟ ଆମର ଗୋଟେ କୋଲ୍ଡ ବ୍ଲଡେଡ଼ ଆନିମଲ୍। ସେଥିପାଇଁ ସେମାନେ ବାହାର ଟେମ୍ପରେଚର ଅନୁସାରେ ନିଜ ଟେମ୍ପରେଚରକୁ ପରିବର୍ତ୍ତନ କରିପାରୁନାହାନ୍ତି ବୋଲି ଆପଣ ସେଥିପାଇଁ ଦେଖୁଛନ୍ତି ଖରାଦିନେ କ'ଣ ହେଉଛି, ଆମର ସାପ ଆଉ ଯେଉଁ ବିଛୁ ଆମେ ସମସ୍ତେ କ'ଣ ହେଇଯାଉଛନ୍ତି? ଖରାଦିନ ହେଲା ମିନ୍ସ ବାହାରକୁ ପଳେଇ ଆସୁଛନ୍ତି, ଯୁଆଡ଼େ ସିଆଡ଼େ ଚଲାବୁଲା କରୁଥିବେ। କାହିଁକିନା ସେମାନେ ଗାତ ଭିତରେ ରହିଗଲେ ଆହୁରି ଗରମ ହେବ ବୋଲି। ଆଉ ବର୍ଷା ଦିନ ଆଉ ଶୀତ ଦିନ ହେଲେ ସେମାନେ ସବୁବେଳେ ଗାତ ଭିତରେ। ଶୀତ ଦିନେ କେବେ ହେଲେ ଆମର ବିଛା ସାପକୁ ଅଧିକ ଦେଖିପାରିବାନି, କାହିଁକିନା ସେମାନେ ବାହାର ଟେମ୍ପରେଚର ଯେତେବେଳେ ଥଣ୍ଡା ହେଇଯିବ, ମାନେ ସେମାନେ ଥଣ୍ଡାରୁ ରକ୍ଷା କରିବା ପାଇଁ କେଉଁ ଗାତ ଭିତରେ ସେମାନେ କ'ଣ ହେଇଯାଉଥିବେ? ପଇଯାଉଥିବେ, ମାନେ କେଉଁଠି ତାଙ୍କେ ଘର ଭିତରେ ଲୁଚିକି ରହୁଥିବେ। ଓକେ, ତାଙ୍କର ଘରେ। ଏବେ ଦେଖିବା ଏଭସ୍ ହେଉଛି ଆମର ୱାର୍ମ ବ୍ଲଡେଡ଼। ସେମାନେ ବାହାର ଟେମ୍ପରେଚର ଅନୁସାରେ ଟେମ୍ପରେଚରକୁ ଟିକେ ମେଣ୍ଟେନ୍ କରିପାରୁଛି। ମାମାଲ୍ସ ମଧ୍ୟ ଆସେ ଆମର ୱାର୍ମ ବ୍ଲଡେଡ଼ରେ। ଓକେ, ଏବେ ଦେଖିବା ଏକ୍ଜୋସ୍କେଲେଟନ୍ ମିନ୍ସ ବାହାର ସ୍କେଲେଟନ୍ କାହାର କେମିତି ରହିଥାଉଛି। ଦେଖନ୍ତୁ, ପାଇସେସ୍ର ସ୍କେଲ୍ ରହିଥାଉଛି ବାହାରେ, ତାଙ୍କର ସ୍କେଲ୍ ରହିଥାଉଛି, ଆପଣ ଦେଖିଥିବେ ସାଇନିଂ କରିଥାଉଛି। ଓକେ, ଆଉ ଆମ୍ଫିବିଆନ୍ ମାନଙ୍କର ସ୍କେଲ୍ କିଛି ନଥାଏ। ରେପ୍ଟିଲିଆର ସ୍କେଲ୍ ଥାଉଛି, ସାପମାନଙ୍କର ମଧ୍ୟ ସ୍କେଲ୍ ଥାଉଛି, ଉପର ମାନେ ଦେଖିଥିବା ପାଇଁ ସ୍କେଲ୍ ଭଳିଆ ଏମିତି ସାଇନିଂ କରିଥାଉଛି ଯେଉଁଟା। ଓକେ, ଏବେ ଏଭସର ଫିଦର ରହିଥାଏ, ପର ଯାକ ଆମେ କହିଥାଉ ଛୋଟ ଛୋଟ। ଆଉ ମାମାଲ୍ସର ହେଇର୍ ରହିଥାଉଛି, ଠିକ୍ ନା ନାଇଁ? ଆମର ଛୋଟ ଛୋଟ ହେଇର୍ ରହିଥାଉଛି ବାହାରେ, ଏକ୍ଜୋସ୍କେଲେଟନ୍ ବାହାରେ। ଓକେ, ଏବେ ଦେଖିବା ଓଭିପରସ୍, ଭିଭିପରସ୍। ଓଭିପରସ୍ ବୋଲେ କ'ଣ? ଯେଉଁମାନେ ଡାଇରେକ୍ଟ ଅଣ୍ଡା ଦିଅନ୍ତି ସେମାନେ ଓଭିପରସ୍। ଡାଇରେକ୍ଟ ଯେଉଁମାନେ ଛୁଆ ଜନ୍ମ କରନ୍ତି ସେମାନେ ଆସି ଆମର ଭିଭିପରସ୍ରେ। ଓକେ, ଆଉ ଯେଉଁମାନେ ଡାଇରେକ୍ଟ ଛୁଆ ଜନ୍ମ କରୁଥିବେ ଡାଇରେକ୍ଟ, ନିଶ୍ଚୟ ସେମାନେ ନିଶ୍ଚୟ ନିଜ ଛୁଆକୁ କ'ଣ କରୁଥିବେ? କ୍ଷୀର ପିଉଥିବେ। ତାକୁ ଆମେ ସ୍ତନ୍ୟପାୟୀ ବୋଲି ଆମେ କହିଥାଉଛେ। ମାନେ ଯିଏ ଡାଇରେକ୍ଟ ଛୁଆ ଜନ୍ମ କରେ ସେ ନିଶ୍ଚୟ ତାକୁ କ'ଣ କରିବ? କ୍ଷୀର ପିଆଇବ। ଓକେ, ଏବେ ଦେଖିବା କେଉଁମାନେ ଓଭିପରସ୍ ଆଉ କେଉଁମାନେ ଭିଭିପରସ୍। ଏଥିରେ ପରୀକ୍ଷାରେ 2 ମାର୍କ ଆସୁଛି ପକ୍କା। ଓକେ।
ଦେଖନ୍ତୁ, ଅଭିପରସରେ ଆମର ଆସିବ ପାଇସେସ୍। ଯେତିକି ବି ମାଛ ଆସିବେ, ତାଙ୍କ ସମସ୍ତ ଆମର ଅଭିପରସ। ଅଭିପରସ ମିନ୍ସ ସେମାନେ ସବୁ ଅଣ୍ଡା ଦେଇଥାନ୍ତି। ଓକେ, ଆମ୍ଫିବିଆନ୍ ମଧ୍ୟ ଆମର ଅଭିପରସରେ ଆସିବେ। ରେପ୍ଟିଲିଆସ୍ ମଧ୍ୟ ହେଉଛନ୍ତି ଆମର ଅଭିପରସ। ଓକେ, ବାର୍ଡସ୍ ବି ହେଉଛନ୍ତି ଆମର ଅଭିପରସ। କେବଳ ମାମାଲିଆ ହେଉଛନ୍ତି ଆମର କ'ଣ? ଭିଭିପରସ। ମିନ୍ସ ମାମାଲିଆରେ ଯେତିକି ବି ପ୍ରାଣୀ ଆସିବେ, ତାଙ୍କ ସମସ୍ତେ ଡାଇରେକ୍ଟ ଛୁଆ ଜନ୍ମ କରନ୍ତି। ଓକେ, ଛୁଆ ଜନ୍ମ କଲା ପରେ କ୍ଷୀର ପିଇଥାନ୍ତି। ଓକେ, କିନ୍ତୁ ଏକ୍ସେପସନ୍ରେ ଦୁଇ ଜଣ ଅଭିପରସ କିନ୍ତୁ ମାମାଲିଆସ୍। କେତେଟା ଅଭିପରସ ଅଛନ୍ତି, ସେମାନେ ମଧ୍ୟ ମାମାଲିଆସରେ ଯିବେ। କେଉଁମାନେ? ଗୋଟେ ହେଲା ପ୍ଲାଟିପସ୍, ଆଉ ଗୋଟେ ହେଉଛି ଇଚିଡିନା। ମନେ ରଖ, ପ୍ଲାଟିପସ୍ ଆଉ ଇଚିଡିନା ଏମାନେ ଦୁଇଟା ଅଭିପରସ, ମିନ୍ସ ସେମାନେ ଅଣ୍ଡା ଦେଇଥାନ୍ତି, କିନ୍ତୁ ମାମାଲିଆସରେ ଆସିବେ। ଓକେ, ମାମାଲିଆ ଜଗତରେ ଏମାନେ କ'ଣ କରୁଥିବେ? ବିଲଙ୍ଗସ୍ କରିବେ। କାହିଁକି ଜାଣିଛ ନା? ଏମାନେ ଓଭିପରସ୍ ମିନ୍ସ ପ୍ଲାଟିପସ୍, ଇଚିଡିନା ଓଭିପରସ୍ ମିନ୍ସ ଅଣ୍ଡା ଦେଇକରି, ଅଣ୍ଡା ଦେଲା ପରେ ଅଣ୍ଡାରେ ତାଙ୍କର ଛୁଆ ହେବ। ତାପରେ ସେ ଛୁଆ ହେଲା ପରେ ସେମାନେ କ'ଣ କରନ୍ତି? କ୍ଷୀର ପିଇଥାନ୍ତି। ଓକେ, ବୁଝିପାରୁଛ? ସେଥିପାଇଁ ସେମାନେ କ'ଣ କରନ୍ତି? ମାମାଲିଆସ୍, ତାଙ୍କ ସ୍ତନ୍ୟବାହୀ ବାଲା ମାମାଲିଆସରେ ଆସୁଛନ୍ତି। ସେମାନେ ଅଣ୍ଡାର ଛୁଆ ବାହାରିଲା ପରେ ସେ ଛୁଆଟା କ୍ଷୀର ପିଇଥାଏ ମାଆର ସ୍ତନରୁ। ସେଥିପାଇଁ ସେମାନେ ମାମାଲିଆସ୍ ଆସିବେ। ଯେମିତି ଆମର ମାମାଲିଆସରେ ଯେତିକି ବି ପ୍ରାଣୀ ହେଲେ ତାଙ୍କୁ ଛୁଆ ଜନ୍ମ କରିବେ। ଛୁଆ ଜନ୍ମ କଲା ପରେ କ'ଣ କରନ୍ତି? କ୍ଷୀର ପିଆଇଥାନ୍ତି। ସେଥିପାଇଁ ସେମାନେ ମାମାଲିଆସରେ ଆସୁଛନ୍ତି। ଏମାନେ ମଧ୍ୟ ଅଭିପରସ ହେଲେ ମଧ୍ୟ ଅଣ୍ଡା ଦେଇକି ଛୁଆ କଲା ପରେ ସେମାନେ ମାଆର ସ୍ତନର କ୍ଷୀର ପାନ କରିଥାନ୍ତି। ଓକେ, ଏବେ ଦେଖିବା ଆଡ଼ିସନାଲ୍ କ'ଣ କ'ଣ କାହାର କିଛି କ୍ୟାରେକ୍ଟର ଅଛି ଦେଖିବା। ପାଇସେସ୍ ପାଖରେ ଷ୍ଟ୍ରିମ୍ ଲାଇନ୍ ବଡି ଆଉ ଫାଇନ୍ ରହିଥାଏ, ଠିକ୍ ନା? ଷ୍ଟ୍ରିମ୍ ଲାଇନ୍ ବଡି ଥିବା ଯୋଗୁଁ ସେମାନେ ସୁଇଙ୍ଗ ସୁଇଙ୍ଗ କରିକିରି ମାନେ ଏ ଭିତରେ ଆମର ପୋଖରୀରେ ବହୁତ ସ୍ପିଡ଼ରେ ପହଁରି ପାରନ୍ତି। ଆଉ କ'ଣ? ଆମ୍ଫିବିଆନ୍ ମାନଙ୍କର ମ୍ୟୁକସ୍ ଗ୍ଲାଣ୍ଡ ସ୍କିନ୍ ରହିଥାଏ, ଆଙ୍କର ବାହାରେ ମ୍ୟୁକସ୍ ଗ୍ଲାଣ୍ଡ ପ୍ରେଜେଣ୍ଟ ରହିଥାଏ। ଓକେ, ରେପ୍ଟିଲିଆଲ କରି କିଛି ନାହିଁ। ଏଭସ୍ ମାନଙ୍କର ଷ୍ଟ୍ରିମ୍ ଲାଇନ୍ ବଡି ରହିଥାଏ ଆଉ ୱିଙ୍ଗସ୍ ରହିଥାଏ। ଓକେ, ଆଉ ତାଙ୍କର ହାଲୋ ବୋନ୍ସ, ତାଙ୍କର ବୋନ୍ ଗୁଡ଼ାକ ବହୁତ ହାଲୁକା ହେଇଥାଏ। ଓକେ, ଏବେ ଦେଖିବା ମାମାଲିଆସ୍। ମାମାଲିଆସର ମେମୋରି ଗ୍ଲାଣ୍ଡ ରହିଥାଏ। ନିଶ୍ଚୟ ଆମର ମେମୋରି ଗ୍ଲାଣ୍ଡ ଥାଏ। ଆଉ କ'ଣ ରହିଥାଏ? ଆମର ଅଏଲ୍ ଆଉ ସ୍ୱିଟ୍ ଗ୍ଲାଣ୍ଡ ମଧ୍ୟ ଆମର ଅଛି, ସ୍ୱେଦ ଗ୍ରନ୍ଥି ଆମର ଅଛି। ଓକେ, ଏବେ ଫର୍ଦର ମାମାଲିଆ ଶ୍ରେଣୀକୁ ତିନି ଭାଗ କରାହେଲା। ଗୋଟେ ପ୍ରୋଥେରିଆ, ୟୁଥେରିଆ, ମେଟାଥେରିଆ। ପ୍ରୋଥେରିଆରେ କେଉଁ ମାମାଲିଆସ୍ ଆସିବେ? ଯେଉଁମାନେ ଅଣ୍ଡାର ଛୁଆ ଜନ୍ମ କରନ୍ତି। ୟୁଥେରିଆରେ କେଉଁମାନେ ଆସିବେ? ଯେଉଁମାନେ ଡାଇରେକ୍ଟ ଛୁଆକୁ ଜନ୍ମ କରନ୍ତି। ମେଟାଥେରିଆରେ କେଉଁମାନେ ଆସିବେ? ଯେଉଁମାନଙ୍କର ଡାଇରେକ୍ଟ ଛୁଆ ଜନ୍ମ କରେ, କିନ୍ତୁ ଯେଉଁମାନଙ୍କର ପେଟରେ କ'ଣ ରହିଥାଏ, ପିଲାଙ୍କୁ ହୋଲ୍ଡ କରିବା ପାଇଁ ଥଳି ରହିଥାଏ, ସେମାନେ ଆସିବେ ମେଟାଥେରିଆରେ। କେଉଁମାନେ ତାହେଲେ କଙ୍ଗାରୁ ଆସିବ ମେଟାଥେରିଆ। ୟୁଥେରିଆରେ ଆମେ ଆସିବେ ହ୍ୟୁମାନ୍ସ, ଏଲିଫେଣ୍ଟ, ଡଗ୍ ସମସ୍ତେ ଆସିବେ ଆମର ୟୁଥେରିଆ। ପ୍ରୋଥେରିଆରେ କେଉଁମାନେ ଆସିବେ? ଯେଉଁମାନେ ଅଣ୍ଡାର ଛୁଆ ଜନ୍ମ ହେଇଥାଏ, ତାପରେ କିନ୍ତୁ ମାମାଲିଆ ଶ୍ରେଣୀରେ ରହିବେ, ସେମାନେ ହେଉଛନ୍ତି ଆମର ଇଚିଡିନା ଆଉ କ'ଣ ପ୍ଲାଟିପସ୍। ଏଇଟା ଥିଲା କର୍ଡାଟା ଶ୍ରେଣୀର ଶ୍ରେଣୀ ବିଭାଗ। ଡିଟେଲ୍ସ ଭାବରେ ଆପଣଙ୍କୁ ଏକ୍ସପ୍ଲେନ୍ ସହିତ ମୁଁ ବୁଝିଦେଲି। ଆପଣ ପ୍ରଥମେ ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ଏଥିରୁ ନିଶ୍ଚୟ ପରୀକ୍ଷାରେ ଆଉ ଥରେ ଆପଣମାନଙ୍କୁ କହୁଛି, 2 ମାର୍କ ପରୀକ୍ଷାରେ ବାରମ୍ବାର ଆଇଥାଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଗୋଟେ ଟପିକ୍ ସହିତ। Thank you.